ପଡ଼ୁ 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 ପଡ଼ା ପଡ଼ା। ଏ ଟୁଲିଆ, ତୁ କ'ଣ ଶୋଇଲୁଣି କ'ଣ? ଏଇଟା ଶୋଇବା ଜାଗା ହେଇଯିବେ।
କେତେ ଆରାମ ଲାଗୁଛି।
ଗୋଟେ ଅଜବ ବାଲା ଗୋଟେ ବ୍ରାଣ୍ଡ ଡିଲ୍ ଆସିଛି। ସେ ବ୍ରାଣ୍ଡର ଏମିତି ଅଛି କି ତାଙ୍କର ଯେଉଁ ଆପ୍ଟା ଅନଲି ଆଇଫୋନ୍ 13 ୟା ଫିର୍ 13 ପ୍ରୋ ୟା ଫିର୍ 13 ମିନିରେ ହିଁ କାମ କରିବ, 11ରେ କାମ କରିବ। ଏବେ ମୋର ଯେଉଁ ଆଇଫୋନ୍ଟା, that is 11 Pro, ସେ କହୁଛନ୍ତି ତୁମକୁ ଆମର ଯଦି କୋଲାବଟା କରି ତାହେଲେ 13 ବାଲା ଫୋନ୍ ଦରକାର। ମୁଁ କହିଲି, ମୋ ପାଖରେ ତ 13 ନାହିଁ। ସେ କହିଲେ 13 ଆମେ ତୁମକୁ ଫୋନ୍ ତ ଦେଇପାରିବୁନି। We are of course paying you for the time, for the video and everything, but we can't give you a phone of course. ତ ମୁଁ କହିଲି ଶଳା, ତ ଫୋନ୍ କିଣିବାକୁ ପଡ଼ିବ। ଏବେ ସେ ଏତେ ଭଲ କୋଲାବଟା କି ସେଟା ଛାଡ଼ି ବି ହେବନି। ଏବେ ତା ପାଇଁ ମୋତେ ଫେର ଗୋଟେ ନୂଆ, ମୋତେ ଜମା ଆକ୍ଚୁଆଲି ମୁଁ ଟିକେ ରହିଯାଇଛି ୱେଟ୍ କରିକି ଏକାଥରେ 14 ଆସିଲେ କିଣିବି। ହେଲେ ଲାଗିଲାଣି କି କିଣିବାକୁ ହିଁ ପଡ଼ିବ, ଆଉ କିଛି ଚାରା ନାହିଁ। ସେ ମୁଁ କ'ଣ କରିଥିଲି, ଖାଲି ଇନଷ୍ଟାଗ୍ରାମରେ ମୋର ଆଇଫୋନ୍ 11 ପ୍ରୋଟାକୁ ଆଡ଼୍ ପକେଇ ଦେଇଛି। ଏବେ ଯେତେବେଳେ ତୁମେ ଭିଡ଼ିଓ ଦେଖୁଛ, ମେ ବି ସେଟା ଅଲରେଡ଼ି ପଳେଇଥିବ କି ନାହିଁ ମୁଁ ଜାଣିନି। ଯଦି ପଳେଇଥିବ ତ ବହୁତ ଭଲ କଥା, ତାହେଲେ ମୋତେ ଯାଇକି ଫେର ମାର୍କେଟରୁ ଯାଇକି 13 ପ୍ରୋ କିଣିକି ଫେର ଯଦି ମୁଁ କିଣିଲି ତାହେଲେ ଅନବକ୍ସିଂ ଭିଡ଼ିଓ ତ ଆଜ୍ ୟୁଜୁଆଲ୍ ଆସିବ। ତ ଯଦି ଯାଇନଥିବ ତାହେଲେ ଖାଲି ଡିଟେଲ୍ସ ହେଲା ଆଇଫୋନ୍, ମୋର ଯେଉଁ ଏଇ ଫୋନ୍ଟା ହେଲା iPhone 11 Pro, space grey, 64 GB, and ଆ ସାଙ୍ଗରେ ବହୁତ ମୋ ପାଇଁ ପ୍ରିମିୟମ୍ କଭର୍ ସେ ଯେଉଁଟା ତୁମକୁ ଇଣ୍ଡିଆରେ କେବେ ବି ମିଳିବନି। ସେଗୁଡ଼ା ସବୁ କିଛି ମୁଁ କିଣିକି ମୋର ସବୁ ଫୋନ୍ରେ ଲଗାଇଥାଏ। ସେ ସବୁଗୁଡ଼ା ମୁଁ ସବୁଗୁଡ଼ା ଦେଇଦେବି। ଆଜ୍ ୟୁଜୁଆଲ୍ ଯଦି ଫୋନ୍ଟା ମୁଁ ଦେଇଦେବି ତାହେଲେ କଭର୍ ହିଁ ମୋର କିଛି ୟୁଜ୍ରେ ନାହିଁ। ତ ଇନ୍ କେସ୍ ମୁଁ ଯଦି ବିକି ନଥିବି, ମୁଁ ତଳେ ଏଇଠି ଇମେଲ୍ ଲିଙ୍କଟା ଦେଇଦେଇ, ଯଦି କାହାକୁ ଦରକାର ମୋର iPhone 11 Pro with all the covers and all those details, ପୁରା ମୋ ବକ୍ସ ବି ଅଛି, ତାର ସେ ଯେଉଁ ହେଡ଼ଫୋନ୍, ଫେର ତାର ସେ ଯେଉଁ କ'ଣ ଚାର୍ଜିଂ ବାଲା ଯେଉଁ କେବଲଟା, ଆଉ ଫୋନ୍ କେସ୍ ଫେସ୍ ସବୁ ଯାହା ବି ଅଛି ଭାଇ, ସବୁଗୁଡ଼ା ଦେଇଦେବି। ଯାହା ବି ସବୁଗୁଡ଼ା ତୁମେ ପାଇଯିବ। ସୋ ଇମେଲ୍ ଆଡ୍ରେସଟା ଅଛି ଏଇଠି। In case if anyone is interested, go ahead and email and ସେ ତୁମକୁ ପେମେଣ୍ଟ ଲିଙ୍କ୍ ଦେଇଦେବେ। ପେମେଣ୍ଟ କରିଦେଲେ ମୁଁ ଯେତେବେଳେ ଓଡ଼ିଶା ଯିବି ଏବେ ଆଉ କିଛି ଦିନ ପରେ, ସେତେବେଳେ ତୁମକୁ ଆମ ଟିମ୍ ତୁମକୁ ସିଫ୍ଟ କରିଦେବେ। ଏ ଟିଲୁ, ଚାଲ ଯିବା। କ'ଣ ପ୍ୟାଣ୍ଟ ଖସିଗଲା, ପ୍ୟାଣ୍ଟ ଖସିଗଲା। ତମେ ଆଜି କୁଆଡ଼େ ଯାଇଥିଲ? ବାଲି ବାଲି ଖେଳିକି ଆସିଲ ପୁରା ଅସନା ମସନା ହେଇକି। ଭିଡ଼ିଓ ଅଛି ତ?
କେମିତି ଅସନା?
ଭିଡ଼ିଓ ଅଛି ତ? ଦେ ଟିକେ ଫୁଟେଜ ଦେ, ପକେଇବି ମୁଁ ତାହେଲେ।
ତାହେଲେ ନଉନ, ନିଅ।
ଦିଅ ଦିଅ ଦିଅ, ବାଲି ବାଲି ଫୁଟେଜ ଦେଖିବା କେମିତି କ'ଣ ହେଇଛି।
ଗୋପ୍ରୋରେ।
ଓକେ, ଲୀଲା, ଚଲ ଯିବା, ଚାଲ ଯିବା, ଚାଲ। 3 ମାସ ହେଲାଣି ଆମେ ଆସିଲୁଣି। 3 ମାସରୁ ମୋତେ କୋଉଦିନ ବି ଟାଇମ୍ ହେଇନି ଟିକେ ବାହାରକୁ ଯିବା ପାଇଁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ 3 ମାସ ପରେ ବାହାରୁଛି ଘରୁ ଟିକେ ଯାଇକି ଦେଖିବା ପାଇଁ। ଏଇ ଆପାର୍ଟମେଣ୍ଟର ସବୁ ଅଛି, ସବୁ ଅଛି, ହେଲେ କିଛି ବି ୟୁଜ୍ କରିବାକୁ ମୋତେ ଟାଇମ୍ ହେଉନି, ଏକ୍ସେପ୍ଟ ଜିମ୍ ପାଇଁ ଯାଉଛି। ଜିମ୍ ନ ଗଲେ ହେବନି। ଜିମ୍ ଛାଡ଼ିକି ଆଉ କିଛି ମୁଁ ୟୁଜ୍ କରିନି। ଉପରେ ଯାଇକି ସବୁଗୁଡ଼ା ଥରେ ଥରେ ଦେଖିଦେବା। ବିଲା ଆ, let's go, let's go, come come come. ଚୋସ୍ ପିଲା ତୁ କିଏ? ଇଏ ଲେବର ଚପଲ ଭଳିଆ କ'ଣ ଇଏ? ସନା ଆଣ୍ଡ ଷ୍ଟିମ୍ ରୁମ୍ ଦେଖିନୁ ବୋଧେ। ଚାବି ଦେ, ଚାବି ଦେ। Give me the keys. Sauna and steam ଟା ମେନ୍।
କି କ'ଣ ହବ?
ଓ ଆଚ୍ଛା, ଖୋଲା ଅଛି ଥିବ ନା। ରୟାଲ ଲାଗୁନରେ ମୋର ମନେ ଅଛି, ଆମେ ସବୁଦିନ ଜିମ୍ ପରେ ମୁଁ ଆଉ ଅଙ୍କିତା ଆସିକି ଆ ଭିତରେ ପୁରା ଠୁସି ହେଇକି ଥାଉ। କେତେ ବଢ଼ିଆଟା ଅଛି ଏଠି ଦେଖେ, ସୁନ୍ଦର ବାଲାଟା ଅନ୍ କଲ।
ୟୁଜ୍ କରିକି just ଯାଇଛି।
ହଁ, ସୁନ୍ଦର ବାଲାଟା ଅଛି। ଆରାମ ସେଠି ବସିଲ। ଏକୁଟିଆ ଆସିବ ମଜା ଲାଗୁନି, ଗୋଟେ ସାଙ୍ଗ କିଏ ଥିଲେ ଏଇ ଭିତରେ ଆରାମସେ ଆସିଥିଲେ ମଜା ହେଇଥାନ୍ତା। ୱାର୍କଆଉଟ୍ ସରିଲା ମାନେ ଆସିକି ଆ ଭିତରେ ବସିବ। ବାକି ସନାଟା ଦେଖିଲେ ଦୁଇଟା ଜିନିଷ ହିଁ ମନେ ପଡୁଛି। ଗୋଟେ ତ ଆମର ଏଇଠି ଆଉ ଗୋଟେ ବି ଅଛି, ଏଇଠି ଆଉ ଗୋଟେ କ'ଣ ଗୋଟେ ଏମିତି ହେଇକି। ଓ ୟେସ୍, ଓ ଇଏ ଗୋଟେ କିଏ ଏବେ କରିକି ପୁରା ଯାଇଛି, ପୁରା ଗରମ ହେଇକି ଅଛି। ଏଇଟା ବି ଅଛି ଷ୍ଟିମ୍ ଆଣ୍ଡ ସନା। ଆଉ ଏଇଟା ଷ୍ଟିମ୍, ଏଇଟା ସନା ପୁରା। ଆଉ କୋଉଦିନ ଗୋଟେ ଆସିବାକୁ ପଡ଼ିବ ଏଇଠି ଆଉ ଏଇଠି ଦୁଇଟା। ଏଇଟା ବାଥରୁମ୍ ଅଛି, ଚେଞ୍ଜ ରୁମ୍। ଚାଲ, let's go, let's go. ଜମା ଟାଇମ୍ ହେଉନି ଏଇଠି ଟିକେ କାମ ଫାମ ସେଟ୍ କରିବାକୁ ଟିକେ ଟାଇମ୍ ଲାଗିବ। 6-7 ମାସ ପରେ ତ କାମ ଫାମ ସବୁ ସେଟ୍ ହେଇଯାଇଥିବ, ତାପରେ ସବୁ କାମ ପାଇଁ ଟାଇମ୍ ବାହାରିବ ଧୀରେ ଧୀରେ। Let's go, let's go. Lilo, what's up? ଏ ଲୀଲା, ଏ ଏ ଏ ଏ ଏ ଏ ଏ, ଚଲ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ, ଗୋ। ଓ ହୋ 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 ହୋ, ଇଏ କ'ଣ? ଚପଲ ତ ଖୋଲେ।
ଚପଲ ଖୋଲିଦେ।
ଏତେ ଏକ୍ସାଇଟେଡ୍?
ଉପର ସେ ଏତେ ବି କେତେ
ହଁ, remove your chappal. You fucking up the place. What happen to the place? ଏଇଠି ଉପରକୁ ଆସିଗଲା ମାନେ ଗୋଟେ ପୁରା ଶାନ୍ତି, ଚାରିଆଡ଼େ ଗାଡ଼ି ଫାଡ଼ି ଦେଖାହେଉଛି। ଆଜି ବାକି ସେ ଯେଉଁ ଆକ୍ସିଡେଣ୍ଟଟା ମୁଁ ଦେଖିଦେଇ ମୋ ମୁଣ୍ଡରେ ପୁରା ପଶିଯାଇଛି, କି ଜୋରଦାର ଆକ୍ସିଡେଣ୍ଟ, କି ଜୋରଦାର। କାଲି ବାଲା ଭିଡ଼ିଓରେ ମେ ବି ତୁମମାନେ ଅଲରେଡ଼ି ଦେଖିସାରିଥିବ। ଏତେ ଜୋରଦାର ଆକ୍ସିଡେଣ୍ଟ ମାନେ ଦେଖିକି ତାପରେ ମୁଁ ଆହୁରି ଟିକେ ସ୍ଲୋ ହେଇଗଲି କି ଆକ୍ସିଡେଣ୍ଟରେ ସେ ଗାଡ଼ି ଦୁଇଟାକୁ ମାନେ ଦେଖି ହେଉନଥିଲା। ମୁଁ ଖାଲି ଭାବୁଥିଲି କି ଯିଏ ସେ ଗାଡ଼ିଟା ଚଲାଉଥିବ ତାର କ'ଣ ହେଇଥିବ, ଯିଏ ବାଇକ୍ରେ ଥିବ ସିଏ ବଞ୍ଚି ନଥିବ। ସେ ଯେଉଁ ସ୍ପିଡ଼ରେ ବାଡ଼େଇଥିଲା ପଛ ଗାଡ଼ିଟା ପୁରା ତେହେସ ନେହେସ।
ଗିୟର୍ସ ପିନ୍ଧିଥିଲେ, ହେଲମେଟ୍।
ଗିୟର୍ସ କ'ଣ ଭାଇ, ଛୋଟ ବାଇକ୍ରେ କ'ଣ ଗିୟର ପିନ୍ଧିଥିବ? ଇଣ୍ଡିଆର ଲୋକ 1000 ସିସି ବାଇକ୍ କିଣିବେ, ତାପରେ ଯାଇକି ହେଲମେଟ୍ ଖୋଜିବେ 1000 ଟଙ୍କାରେ, କୁଆଡ଼ୁ ହେବ?
ଏଇଠି ବାକି ସେଫ୍ଟିର ମୁଁ ଦେଖିଲି ଟିକେ ନର୍ମସ୍ ପୁରା ଷ୍ଟ୍ରିକ୍ଟ। ତମେ ଛୋଟ ବାଇକ୍ ବି ଚଲାଅ, ତମକୁ ନି ଗାର୍ଡ଼ସ୍ is mandatory, ତମର ଇଏ ଯେଉଁ ଏଲ୍ବୋ ଗାର୍ଡ଼ସ୍ ଏଗୁଡ଼ା ବି ମ୍ୟାଣ୍ଡେଟରୀ। ଏଗୁଡ଼ା ସବୁ ମାନେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ବେଳେ ଏସବୁ ରୁଲ୍ ପୁରା ସେମାନେ ମ୍ୟାଣ୍ଡେଟରୀ କରିଦେଉଛନ୍ତି। ନ ଧରିଥିଲେ, ଯଦି ପିନ୍ଧିନଥିବ, କିଛି ଆକ୍ସିଡେଣ୍ଟ ହେଲା, ତମର କ୍ଲେମ୍ ବି ହେବନି, ଇନ୍ସୁରାନ୍ସ ବି ହେବନି, କ୍ଲେମ୍ ବି ହେବନି। ଏ ଢିଲା, ହ୍ୱାଟ୍ସଆପ୍ ପଡ଼ିଲା। ଏ ଏ ଏ ଏ ଏ, ଗୋ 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 ଗୋ। ରାତି ବେଳା ଏଇଠିକି ଆମେ ଆସିଯାଉ, ଏଇଠି ଏମାନେ ଆସିଛନ୍ତି, ଏଇଠି ସେ ଖେଳିଲା। ଆଉ ଏଇ ଜାଗାରେ କେତେ ସୁନ୍ଦର ଦେଖାଯାଉଛି, ଦେଖ ଜାଗାଟା, ଲଭଲି, ଖତରନାକ। ଏଇଟା କ'ଣ ଟାଇଗର ଗ୍ରୁପ୍, ଏଇଟା ବୋଧେ ଆମର ଦାଉଦ ଭାଇଙ୍କର ବୋଧେ ଟାଇଗର ଗ୍ରୁପ୍। ଜାଗାଟା ଦେଖେ, ପଛପଟେ ଜାଗା ଗୁଡ଼ା ଦେଖ ଟିକେ ତ।
ହଁ ପରା।
କେତେ ସୁନ୍ଦର ଦେଖାଯାଉଛି। କାମ ଫାମ ଚାଲିଛି। ଏଇଠି ଗୋଟେ ବଡ଼ ବିଲ୍ଡିଂଟା ଆସିଯିବ ତାପରେ, ପୁରା ହ୍ୟୁଜ୍, ବହୁତ ବଡ଼ ବିଲ୍ଡିଂ ଏଇଠି ଗୋଟେ ସାଇଡ଼୍ରେ ଆସିଯାଇଥିବ।
କନଷ୍ଟ୍ରକ୍ସନ ଚାଲିଛି।
ଦେଖେ, ଏବେ ପୁରା କନଷ୍ଟ୍ରକ୍ସନ୍ ଚାଲୁଛି ନା ଏଇଠି।
ହୁଁ।
ସେମାନେ ଏତେ ଜଲ୍ଦି କନଷ୍ଟ୍ରକ୍ସନ୍ କରିଦିଅନ୍ତି।
ହଁ।
ଏଇଠି ଏବେ ଚାଲୁଛି ପୁରା, ତଳେ କିଛି ଷ୍ଟାର୍ଟ ହେଇନି, ଆଉ 6-7 ମାସରେ ଦେଖିବ ଅଧା ହେଇଯାଇଥିବ, ଅଧା ହେଇଯାଇଥିବ। ବହୁତ ଜଲ୍ଦି ଏଠି କନଷ୍ଟ୍ରକ୍ସନ୍। ଏ ଏ ଏ ବିଲା, ଇଏ କ'ଣ ଏକୁଟିଆ ଏକୁଟିଆ?
ପୁରା ସବୁଆଡ଼େ କନଷ୍ଟ୍ରକ୍ସନ ହିଁ ଚାଲିଛି।
ଇଏ କ'ଣ ଏକୁଟିଆ ଆସିକି ଖେଳେ କି ଏଇଠି?
ହଁ, ଏଇଠି ବହୁତ ଦିନ ପରେ ଆସୁଛି।
ହଁ, ଇଏ ପୁରା ପାଗଳ ହେଇଗଲା, ପାଗଳ ହେଇଗଲା।
ପୁରା ଅଲଗା ପାର୍କ।
ଓ ଓ ଓ ଓ ଓ, ସ୍ଲୋ ସ୍ଲୋ ସ୍ଲୋ।
ୟାର, ଏକୁଟିଆ ବି ଖେଳିଦିଏ।
ଆକୁ ସାଙ୍ଗ ଫାଙ୍ଗ ଦରକାର ନାହିଁ। ନାଇଁ ଡିଲା, ହ୍ୱାଟ୍ସଆପ୍?
ଆଜି ତାକୁ କହିଲି, ଗୋଟେ ଫରେନର ଛୁଆଟା ଗୋଟେ ଖେଳୁଥିଲା, ଦୂରରେ ଥିଲା।
I ଡିଲା। ହଁ,
ତାକୁ କହିଲି କି ଯା ତାକୁ ପଚାର, "What's your name? Say hello." ଏମିତି କହିଲାରୁ ପୁରା ଦୂରକୁ ଗଲା ଦୌଡ଼ି ଦୌଡ଼ିକା, ଯାଇକି ସେ ଛୁଆଟାକୁ ପଚାରୁଛି, "What's your name?" କ'ଣ ଗୋଟେ ପଚାରୁଛି, ସିଏ ତାପରେ ସିଏ ଏମିତି କରିଦଉଛି।
ସେ ତାଙ୍କ ଭିତରେ ଗୋଟେ କନଭରସେସନ୍ ହେଇଛି। ଆଉ ତୁ ପୁଲକୁ ବି ଆସିନୁ କେବେ ଯେବେଠୁ ଆସିଛୁ?
ହଁ, ସିଏ ବହୁତ ଛୋଟ ଥିଲା, ଆଠୁ ଟିକେ ଛୋଟ ଥିଲା। ହୁଁ।
ହେଁ, ପୁଲ ବି ଆସିନୁ?
ପୁଲକୁ ଆସିଛି, ମାନେ ଏମିତି ଖାଲି ବସିକି ଯାଇଛି, ଥୋଡ଼ି ୟୁଜ୍ କରିଛି।
ଥା ଥା ଥା, ସେ କୁଆଡ଼େ ପଡ଼ିଯିବ। ମୁଁ ଯାଇ ପୁଲଟା ଦେଖିକି ଆସେ।
ଆଜି
କାଲିଠୁ ମୁଁ ଭାବୁଛି ପୁଲ ଆସିବାକୁ ପଡ଼ିବ। ପୁଲ ଆଉ ସନା ଏଇ ଦୁଇଟା ନ କଲେ ହେବନି। କାଲିଠୁ ଆସା ହବ ପୁଲରେ ଭାଇ। ଏବେ ତ ବନ୍ଦ ହେଇଗଲାଣି, ଟିକେ ଲେଟ୍ ବି ହେଇଗଲାଣି, କାଲି ଆସା ହବ। ବଢ଼ିଆ ସୁନ୍ଦର ପୁଲଟା ବି, ଛୋଟଟା ବି। ସେପଟେ ଗୋଟେ କିଡ଼୍ସ ପୁଲ୍, ଏପଟେ ଏମାନଙ୍କର। ଆଉ ଏମାନେ ତ ଆସିବେ ସେଇଠି କିଡ଼୍ସ ପୁଲ୍ ଯିବେ। ମୁଁ ଏଇଠୁ ଏତିକି ମୋ ପାଇଁ ପୁରା ଠିକ୍ ସାଇଜ୍ଟା, କାହିଁକି ବେଶୀ ଲମ୍ବା ହେଇଗଲେ ମୋତେ ଡର ମାଡ଼ିଲେ ମୁଁ ଯାଇପାରେନି। ସେ ଏଇଠୁ ଏତିକି ଛୋଟ ହେଲେ ମୁଁ ଏଇଠୁ ଏତିକି ମାରିବି, ତାପରେ ସେଇଠୁ ସେତିକି ମାରିଦେଲେ, ଏମିତି 5-10ଟା ମାରିଦେଲେ ଖେଳ ଖତମ। ପୁଲଟା ବଢ଼ିଆ, ପୁରା ସଫା ଅଛି ରେ ନା, ସୁନ୍ଦର ହେଇଛି ପୁରା।
ଭାବିଥିଲି ଖାଲି ରିଙ୍କୁ ନେଇକି ଆସିବି ଏଇଠି, ତାକୁ ସେ ଛୋଟ ପୁଲରେ ଛାଡ଼ିଲେ ସେ ଖେଳିବ।
କାଲିଠୁ ଆସିବା। ହଁ, ସେ କିଡ଼୍ସ ପୁଲ୍ ଏ ସେମାନଙ୍କର ତ ଏବେ ଏଇ ନେକ୍ସଟ ମାସରୁ ବୋଧେ ସେମାନଙ୍କୁ ଇଏ ସୁଇମିଂ ଶିଖା ହବ ସ୍କୁଲରେ। ଏଠି ଭାଇମାନେ ଗୋଟେ ଗୁଡ୍ ନ୍ୟୁଜ୍, ବହୁତ ଜଣ ଯେଉଁ ନୋଟିଫାଏ ମାନେ ଇମେଲ୍ କରିଥିଲେ, ସେମାନେ ସମସ୍ତଙ୍କୁ ହୋପଫୁଲି ଇମେଲ୍ ପଳେଇଥିବ। ଆମର ଯେଉଁଟା ପ୍ରିମିୟମ୍ ବ୍ରେସଲେଟ୍, ଯେଉଁଟା ସବୁ ମାଇଷ୍ଟକ୍, ଯେଉଁଟା ମୁଁ ମୋଷ୍ଟଲି ସବୁବେଳେ ପିନ୍ଧିଥାଏ, ଯେମିତି ଏଇଟା ହେଇଗଲା ୟା ଫିର୍ ଏଇଟା ହେଇଗଲା ପୁରା ମିନିମାଲ୍ ବାଲା, ଏମିତିଆ ସବୁ ଗୁଡ଼ା ଅଲରେଡ଼ି ମାଇଷ୍ଟକ୍ରେ ଲିଷ୍ଟେଡ଼ ଅଛି। ବାକି ସବୁବେଳେ ସୋଲ୍ଡ ଆଉଟ୍ ହେଇଯାଏ, ଯେବେ ବି ଆମେ ପକଉ ସାଙ୍ଗେ ସାଙ୍ଗେ ସୋଲ୍ଡ ଆଉଟ୍ ହେଇଯାଏ। ଏବେ ଫାଇନାଲି ସେଟା ଆଉ ଥରେ ବ୍ୟାକ୍ ଟୁ ଷ୍ଟକ୍ ହେଇଛି, ନେକ୍ସଟ 10 ଦିନ ଭିତରେ ଆସିଯିବା କଥା। ତ ଯେଉଁମାନଙ୍କୁ ଦରକାର, ମୁଁ ତଳେ ଲିଙ୍କ୍ ପକେଇ ଯାଇକି ଅର୍ଡ଼ର କରିଦିଅ ସେଇଟାରେ। ବାକି ସେଟା କେତେବେଳେ ଯେତେବେଳେ ସୋଲ୍ଡ ଆଉଟ୍ ହେଇଯିବ, ତୁମକୁ ଆଉ ସେ ବାଏ ନାଉ ବଟନ୍ଟା ଆଉ ଦେଖେଇବନି। ଯେତେବେଳେ ଯାଏଁ ବାଏ ନାଉ ବଟନ୍ ଦେଖାଉଛି, ସେତେବେଳେ ଯାଏଁ ତାମାନେ ସେଟା ଷ୍ଟକ୍ରେ ଅଛି। So in case anyone has already booked for the ମତଲବ ନୋଟିଫାଏ ନୋଟିଫିକେସନ୍ ଯେଉଁଟା ଯଦି କିଏ ଅନ୍ କରିଥିବ ଆଉ ମିଳିନଥିବ, ତାହେଲେ ସିଏ ଏବେ ଯାଇକି ଅର୍ଡ଼ର କରିପାରିବ। ତଳେ ମୁଁ ଲିଙ୍କ୍ ପକେଇ ଦେଇଛି। What did you make today?
ଏଇଠି ନାଇଁ, ଟେବୁଲ ଉପରେ ଦେଇ ସାରିଲେଣି।
ଏ ତୋର କ'ଣ?
I am already done.
What did you had?
ସେଇ ଏକା ଖାଲି।
ହଁ, ଇଏ ଭାତ କ'ଣ ଏତେ ଦେଇ ଦେଇଛୁ?
ତାର ଦେଖ ଟ୍ରେନ୍ କେମିତି ସଜା ହେଇଛି।
ସେ କ'ଣ ଟ୍ରେନ୍ କାଇଁ ବେରିଛି?
ସିଏ ସିଆଡ଼େ ଖେଳୁଛି।
ତମମାନଙ୍କୁ ଏଇ ମୋ ଜାଗା ଦେଇଥିଲି ଅସନା କରିବାକୁ ହୁଏ? ହେଁ,
ଯେତେ ସଜେଇଲେ ସେମିତି କରୁଛି।
ତା ଏଇଟା କ'ଣ ତମ ନିଜ ଜୋନ୍ ବନେଇଦେଲ ତ? ଭାତ, ଡାଲି, ଭଜା, ଅମଲେଟ୍ ରେଡ଼ି। ଏତିକି ଖାଇଲା ମାନେ ତାପରେ ଆଉ ତମକୁ ରାତିରେ ଖାଇବା ଦରକାର। ଏତିକି ଖାଇଲେ ରାତିରେ ଖାଲି ପ୍ରୋଟିନ୍ ସେକ୍ ବି ଦେଲେ ହୋଲ୍ ଡେର ସେମିତି ବି କ୍ୟାଲୋରି ବଜେଟ୍ ମୋଷ୍ଟଲି ମିଟ୍ କରିଯିବ। ଏ ଯିବାର ଅଛି ରେ, ଆଜି ଯିବାର ଅଛି, ଇଏ ବୁର ଦୁବାଇ ଯିବାକୁ ପଡ଼ିବ। I need to get my iPhone. ଏ କାଲି ମୁଁ ମଜା ମଜାରେ ପକେଇଦେଲି ସେଲିଂ ମାଇ ଆଇଫୋନ୍।
ହୁଁ।
କ'ଣ ପାଇଁ କି ସେଇ ଯେଉଁ ଗୋଟେ ବ୍ରାଣ୍ଡ ଡିଲ୍ଟେ ଅଛି ସେ।
ଏଇଟା ବିକି ଦଉଛ?
This one has already been sold, not ବିକି ଦଉଛି, it has already been sold.
ହୁଁ ହୁଁ।
ସେ ଗୋଟେ ବ୍ରାଣ୍ଡ ଡିଲ୍ଟେ ଅଛି, ତ ସେଇ କମ୍ପାନୀ ଓନ୍ଲି ଆଇଫୋନ୍ 13 ପ୍ରୋ ଆଉ 13 ପ୍ରୋ ମ୍ୟାକ୍ସ ପାଇଁ ହିଁ ଜିନିଷ ବନାଏ। ସୁଇଜରଲ୍ୟାଣ୍ଡର ସେ କମ୍ପାନୀ, ସୁଇଜରଲ୍ୟାଣ୍ଡ ନା ସ୍ୱିଡେନ, ସ୍ୱିଡେନ, ସ୍ୱିଡେନ।
ହୁଁ।
ତ ସିଏ କହିଲା କି ଆମେ ଆପଣଙ୍କୁ ଜିନିଷ ଗୁଡ଼ା ପଠେଇବୁ, ଆପଣଙ୍କର ପେମେଣ୍ଟ ଫେମେଣ୍ଟ ବ୍ରାଣ୍ଡ ଡିଲ୍ ସବୁ ପେମେଣ୍ଟ ହେଇଯିବ, ବଟ୍ ଆପଣଙ୍କ ପାଖରେ ଆଇଫୋନ୍ 13 ପ୍ରୋ ଥିବା କଥା। ମୁଁ କହିଲି 13 ପ୍ରୋ ତ ମୋ ପାଖେ ନାହିଁ।
ଓ, ସେଇଥିପାଇଁ ନା ସେଇ ଯୋଉଟାକୁ ଯୋଉଟା କହୁଥିଲ ଗୋଟେ ବ୍ରାଣ୍ଡ ଡିଲ୍ ଆସିଛି ବୋଲି।
ଆଉ 13 ପ୍ରୋ ତ ମୋ ପାଖେ ନାହିଁ। ହଁ, 13 ପ୍ରୋ ନାହିଁ ମୋ ପାଖେ, ମୋ ପାଖରେ 11 ପ୍ରୋ ଅଛି। କହିଲା ନା, ଆମେ ଜିନିଷ ଓନ୍ଲି 13 ପ୍ରୋ, 13 ପ୍ରୋ ମ୍ୟାକ୍ସ ପାଇଁକି ହିଁ ବନାଉ। ଆଉ ତା ରହିଯା ରେ ଝିଅ, ଉଡ଼ି ଉଡ଼ି ଆସୁଛି ପୁରା। ତ ମୁଁ କ'ଣ କଲି, ସେ କାଲି ଏମିତି ମଜା ମଜାରେ ପକେଇଦେଲି iPhone 11 Pro, selling my iPhone 11 Pro। Sundar photo age usual, ମୋ marketing tactics ନା, ଫଟୋ ଗୁଡ଼ା ସୁନ୍ଦର ସେ ପଡ଼ିବା କଥା।
In 200 meters, enter the roundabout and take the second exit.
ପକେଇଦେଲି, ସାଙ୍ଗେ ସାଙ୍ଗେ କିଏ ଗୋଟେ ପେ କରିଦେଇଛି, 2 ଜଣ ପେ କରିଛନ୍ତି। ଅଙ୍କିତ କହିଲା କି ଭାଇ କ'ଣ ସୋଲ୍ଡ? ମୁଁ କହିଲି ହଁ, ପଳେଇଛି। ଜଣଙ୍କୁ ରିଫଣ୍ଡ କରାହେଲା ଆଉ ଜଣଙ୍କୁ ରଖାହେଲା ଯିଏ ସବୁଠୁ ଫାଷ୍ଟ ପେ କରିଥିଲା।
ହୁଁ
ଆଉ ଆଇଫୋନ୍ ସୋଲ୍ଡ, ଏବେ ମୁଁ ଖାଲି ନେଇକି ଯିବି, ଇଣ୍ଡିଆ ଯେତେବେଳେ ଯିବି ସେତେବେଳେ ତାଙ୍କୁ ସିପ୍ କରାହେଇଯିବ।
ହୁଁ ହୁଁ।
ଆଉ ଆଜି ଖାଲି ଆମରଟା ନେଇ ଆସିବ। ଆଉ ଏବେ ଯେଉଁ ନୂଆଟା ଆସିବ, ନୂଆରେ ଏଇଠି ମୁଁ ବୁଝୁଥିଲି, ଦୁବାଇ ମଲ୍ ଗଲେ it's very expensive ହେଲା। ହେଲେ ସେଇ ଏକାଟା ଯଦି ଆମେ ଆଉ ଟିକେ ଦୂରକୁ ଯିବା, ଦୂରକୁ ଟିକେ ଯିବା, ଟାଇମ୍ ଖର୍ଚ୍ଚ ହବ ଟିକେ, ଡ୍ରାଇଭିଂ ଟାଇମ୍ ଲାଗିବ, ବଟ୍ ତେଲ ଖର୍ଚ୍ଚ ତ ନାହିଁ, ବଟ୍ ଡ୍ରାଇଭିଂ ଟାଇମ୍ ଲାଗିବ, ବୁର୍ ଦୁବାଇ ଆଡ଼କୁ ଯିବାକୁ ପଡ଼ିବ, ତାହେଲେ ମୋତେ 4000 ଟଙ୍କା କମ୍ ପଡ଼ିବ।
କୋଉଠି?
ହେଲେ ଯଦି ମୁଁ ଅନଲାଇନ୍ ଅର୍ଡ଼ର କରିଦେବି, ଯଦି ଅନଲାଇନ୍ ଅର୍ଡ଼ର କରିଦେବି to save all of my time, then 4000 ଟଙ୍କା ଏକ୍ସଟ୍ରା ପଡ଼ିବ ଆଣ୍ଡ ଆଜି ବି ମିଳିଯିବ।
ଚାଲ ଟିକେ ବୁଲିକି ବି ଆସିବା ଚାଲ।
So now you have to calculate କି ଟାଇମ୍ ଲସ୍ କରିକି ଯିବା କି ପଇସା ଉଡ଼େଇ ମାନେ ଦେଇଦେବା ଏକ୍ସଟ୍ରା ଆଉ ଟାଇମ୍ଟାକୁ ସେଭ୍ କରିଦେବା।
ଓହୋ।
ବଟ୍ ଯଦି ବୁଲିବାର ଅଛି,
In 200 meters, turn left.
ଚାଲ ଟିକେ ବୁଲିକି ଆସିବା ଟିକେ।
then we can go. ଟିକେ ବୁଲା ନହେଲେ ହଉନି ଆଉ। ତାହେଲେ ଯିବା।
ହଁ।
ତାହେଲେ then I have to go to two stores. First I have to go to Bur Dubai to get the iPhone first. ଆବେ, ଆମର ଛୁଟି ହେଇଗଲାଣି କଣ? କେହି ଭିଡ଼ ନାହାନ୍ତି ଆଜି? ନା ନା, ଅଛନ୍ତି।
ନା।
ତ first we have to go to Bur Dubai ହେଲା।
ହଁ।
Then second we have to go to ଇଏ କ'ଣ ସେ ଯୋଉ ମଲ୍ ଅଫ୍ ଏମିରେଟ୍ସ।
ଆଚ୍ଛା।
ବାକି ଏଇଠି ବହୁତ କନଫ୍ୟୁଜିଂ, ଆଇଫୋନ୍ କିଣିବା ହଜାର ପ୍ରକାର option, UAE edition, US edition, international edition, Hong Kong edition, ହଜାର ଏଡିସନ୍। ଏଇ ସବୁ ଏଡିସନ୍ ତମେ ଚୁଜ୍ କରି କିଣିବାର ଅଛି। UAE edition is the most expensive.
ଶୁଣ ତ, E sim କଣ ଗୋଟେ physical SIM ନଥିବ?
It's not a physical SIM, it's QR code based. ମୋର ଆଦେହରେ ତ ଏଟିସାଲାଟର ଇଏ ପଡ଼ିଛି ନା, ଇ ସିମ୍ ପଡ଼ିଛି ନା, ମାନେ I am not using any physical SIM card.
ଓହୋ।
ମୁଁ ସ୍କାନ୍ କରିଦେଲି।
ଆଉ ମୋର ମୋ ଫୋନରେ
Your phone is iPhone 10. iPhone 10 doesn't have eSIM.
ନାଇଁ ଏବେ। ଆଚ୍ଛା।
It needs to be with a physical SIM card.
ଚାଲ।
ଚલો, ନେଇକି ଆସିଯିବା। ସେ ଯୋଉ ଗାଡ଼ିଟା ଦେଖାଉନି, ଦେଖ, ସେ ଝିଅଟା ଯୋଉ ନେଇକି ଆସିଛି, ସେମିତିଆ ଗୋଟେ ଗାଡ଼ିଟା ତୁ କିଣିଦେ, ତାକୁ ତମେ ନବା ଆଣିବା କରିବୁ।
ମତେ ଦେଖା ହିଁ ଯାଉନି। ନା, ମୋର ଦରକାର ନାହିଁ। ତାଠୁ ଭଲ ମୁଁ ଶିଖିଯିବି ଭାଇ କାର ଏଇ ଗୋଟେ ମାସ ଭିତରେ।
ଆରେ, କାର୍ ଶିଖିବାକୁ ଟାଇମ୍ ଅଛି ନା। ଏଇ ଗୋଟେଟା ନେଇ ଦେଖ, କେତେ ସୁନ୍ଦର ଦେଖାଉଛି ସେ କାରଟା।
ଆରେ ସେଟା କଣ?
ସେ ଯୋଉ ବାଇକ୍ଟା, ସେଟା କ'ଣ ରହିଯା, ମୁଁ ଜୁମ୍ କଲେ ଯାଇ ଜଣା ପଡ଼ିବ।
ସେଟା କଣ ଆକ୍ଚୁଆଲି? ଶୁଣ, ହେଲେ ଏପଟଟା ନେବି।
କୋଉଟା?
Blue one.
କୋଉ ବ୍ଲୁ ୱାନ୍ ବେ?
Mini Cooper.
ହଁ ବେ, ମିନି କୁପର ଚଲେଇବା ଜଣା ନାହିଁ, କଣ ନା ମିନି କୁପର। ଏ ମିନି କୁପର ଇଭି ବି ଆସିଯାଇଛି ରେ।
ଦରକାର ନାହିଁ, ଥାଉ, ମୁଁ ଟେସ୍ଲା ପଛେ ଚଲେଇ ଚଳିବ।
ମିନି କୁପର ଇଭି ଆସିଛି, ବଟ୍ ଗୋଟେ ବେକାର ଅଛି, ମିନି କୁପର ଇଭିରେ ରେଞ୍ଜ ବହୁତ କମ୍, ମାନେ ଆଠୁ ବେଶୀ ପଇସା ବି।
ଟେସ୍ଲା ବି ଚଳିବ।
ସିଏ ଖାଲି କ'ଣ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ଆଗରୁ ପୁରୁଣା ଗାଡ଼ି ନା, ସେମାନେ ବହୁତ ପଇସା ନେଇଯାଉଛନ୍ତି ଏକ୍ସଟ୍ରା, ହେଲେ ରେଞ୍ଜ ପୁରା ଅଧା।
ହଁ, ସେଟା।
ମାନେ ଏଇଟା ତୁ ଫୁଲ୍ ଚାର୍ଜ କରିବୁ, ତତେ ମାସକ ସାରା ଚାର୍ଜ କରିବା ଯାଇ ତୁ ସବୁଦିନ ତାକୁ school pickup and drop କରିବୁ, because you can easily get 500 kilometer in the chill mode.
ହଁ, ଏଇଟା ଭଲ ଅଛି। ହୁଁ।
ହେଲା, ଚିଲ୍ ମୋଡ଼୍ରେ ଚଲେଇଲୁ, 500 କିଲୋମିଟର ପ୍ଲସ୍ ଆସିବ। 500 କିଲୋମିଟର ତୁ ଗୋଟେ ଦିନ ଓନ୍ଲି 5 କିଲୋମିଟର ହବ।
ମୁଁ ଟେସ୍ଲାକୁ ଏଇ କଲର ର୍ୟାପ୍ କରିଦେବି।
ଓ ବ୍ଲୁ କଲର୍ ର୍ୟାପ୍ କରା, ମାନେ ଇଏ ମିନି କୁପର ର୍ୟାପ୍ କରାହେଇଯିବ, କରିଦେବୁ, କ'ଣ ଅଛି। But this is one of the best car to actually drive. ମାନେ ସବୁ କିଛି ଅଛି, ଚାର୍ଜ କରିଦେଲ ଫ୍ରି, 500 କିଲୋମିଟର ଚଲେଇଲ, ଗେମ୍ ଓଭର। ଚାଲ, ସ୍କୁଲ ଛୁଟି ହେଇଗଲା, ଚલો ଚલો ଚલો।
ଖୋଲିଲା ଖୋଲିଲା।
ଗାଡ଼ିଟା ଦେଖିଲ? ଗାଡ଼ିଟା ଭଲ ହେଇନି?
ହଁ।
ବ୍ୟାଟେରୀ ବାଲା ଚାର୍ଜ। ମୁଁ କହୁଛି ଏଇଟା ଗୋଟେ ନେଇଯା, ବ୍ୟାଟେରୀ ବାଲା ମସ୍ତ, ଚାର୍ଜ କରିଦେଲେ ଚାଲିଲା। ଏଇଟା ଫଟୋ ଉଠେଇକି ରଖୁଛି।
Yellow is for the parent, gray is for the child. Okay, thank you.
You Ilu Ilu, what's up? ଚଲୋ।
ଦେଖ, ତମେ କହୁଥିଲ ନା ପ୍ୟାରେଣ୍ଟସଙ୍କର ବି ମିଳିଗଲା ID card.
ମୁଁ କହିଲିନି ସେଇଆ। ଇଲୁ, what's up? ଚଲୋ। Where is your mask? Where did you throw your mask?
ଆଉ ସବୁବେଳେ ସାର୍ଟ ଆଉଟ୍ ହେଇଯାଉଛି।
ହଁ, ସାର୍ଟଟା ଆଉଟ୍ ହେଇଯାଉଛି, ପୁରା ଗୁଣ୍ଡ। ଆଉ ଦେଖିଲୁ କେତେ ବଢ଼ିଆ ସେ ନେଇଗଲେ। ଏମିତି ବସେଇକି ତୁ ନେଇଯିବୁ ନା ଆଉ। ଦେଖ କେତେ ଛୋଟ ପିଲାଟା, ସେ ବସିଗଲା, ଚାଲିଲା ସୁନ୍ଦର ସେ।
ବସି।
ଏମିତି ବସେଇକି ତ ପଳେଇବ, ପିଲା ତ ଚଲେଇବ, ତୁ ବସିବୁ, ସିଏ ଚଲେଇବ। ଚାଲୋ।
ତେବେ ପଛ କେତେ ଛୋଟ ଛୁଆଟା ବସି।
ଆରାମସେ କେତେ ବଢ଼ିଆ ସେ ଛୋଟ ପିଲାଟା ବସିକି ପଳେଇଲା ଶାନ୍ତିରେ ପୁରା। ବିଲୋ, କମ୍।
Go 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 go, ଫ୍ରଣ୍ଟକୁ ଯା।
ଟୁଲା ଓ ରେ, ଯିବା ଚାଲ। Seat belt, seat belt. What did you study today? What did you learn today in the class? What did you learn?
What do you learn?
What did you learn?
What do you learn?
And what is your friend's name?
Yeah.
କଣ ମିଥିଆ, ଖାଲି ମିଥିଆ। ସେ ଗୋଟେ ସାଙ୍ଗ କି ତୋର?
ଆହୁରି କେତେ ସାଙ୍ଗ ଥିବେ କହୁଛି।
ଆଉ କେତେ ସାଙ୍ଗ ଥିବେ? ଏ ଖାଲି ଝିଅମାନଙ୍କ ସାଙ୍ଗେ କଥା ହଉଛୁ ବୋଧେ ଯାଇକି।
ସାଙ୍ଗ କିଏ? ଖାଲି ଝିଅ ସାଙ୍ଗ କରିଦଉଛି ଅଛି ତାମାନେ।
ଏ ପିଲାକୁ ଏବେ ରୋଲର କୋଷ୍ଟର ରାଇଡ ଦିଆହବ।
ଏ ତା ମୁଣ୍ଡ ଫୁଣ୍ଡ ପିଟି।
ଏ ପିଲା ବେକଟା ଭାଙ୍ଗିଯିବ ଏବେ।
ସେ କେମିତି ବସିଛି ଦେଖ, ସେ ବେଲ୍ଟ ଏମିତି ଦେଇନଥିବ।
ନା ନା, ଦେଇ ଦେ, ସିଏ ତୋଠୁ ବେଶୀ ଚାଲାକ, ବେଲ୍ଟକୁ ପୁରା ମାନେ ଜବେଇକି ରଖିଛି ସେ।
ଆରେ ନାଇଁ, ସେ ଦିଏନି ସେ।
ଦେଇଯିବା ପୁରା ପରଫେକ୍ଟ। ମୁଁ ଆଉ କହୁଛି, ତୁ ଗାଡି ଚଲେଇବା ଆଗରୁ ସିଏ ଗାଡି ଚଲଉଥିବ।
Biscuit.
Bira, take the video. Hold the camera and take the video. ଏ ସିଏ ଧରିକି ଦେଖ, ମୋର ନଉଛି ଭିଡିଓ, ଦେଖ, ଧରିଛି ଧରିଛି ରେ, ପୁରା ପରଫେକ୍ଟଲି ଦେଖ।
ହଁ।
ଓ ରେ ବିଲା, now take mommy's video. ଇଏ ମୋ ମେନ୍ ନୂଆ କ୍ୟାମେରାମ୍ୟାନଟା ରେ ଇଏ।
ଏ ସେ ନଉଛି ବି ଭଲ।
ଆଉ ଇଣ୍ଡିଆରୁ ପପୁଆ ମାନେ ଆସିବା ଦରକାର ନାହିଁ ମୋ ଭିଡିଓସ୍ ପାଇଁ କି, ଇଏ ହିଁ ନେଇଯିବ ମୋ ଭିଡିଓ।
ସେପଟ ଡାଡିର ନେ, ଡାଡିର।
ଚାଲ ଭାଇ, ଆଜି ପାଇଁ ଏତିକି ଥିଲା। ଯେ ଗୋଟେ ଛୋଟ ଭିଡ଼ିଓଟା ଥିଲା ପାଇଁ କାଲିର କିଛିଟା ଫୁଟେଜ୍ ଥିଲା, ସେଟା ଟିକେ ଏପଟ ସେପଟ ହେଇଯାଇଥିଲା। ସେ ମୁଁ ଭାବିଲି କି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଇକି ଏକାଥରେ ନୂଆ ଭିଡ଼ିଓଟା ତାପରେ ଷ୍ଟାର୍ଟ କରିବ। ଆଉ ଚલો, ଅଟୋ ଯିବୁ।